ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କାନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଭକ୍ତ ଭଗବାନଙ୍କର ଭାବର କଥା, ନବଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ପ୍ରେମ ସଂକୀର୍ତ୍ତନୀ ଆଜି ସେଇ କାହାଣୀ, ମନ ଦେଇ ଶୁଣ ଭାଇ ଭଉଣୀ। ଶୂଦ୍ର ମୁନି ସାରଳାଙ୍କ ମହାଭାରତ, ଏ ନବଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ର ଦିଏ ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ, ଜପ ଜୟ ଶ୍ରୀକୃଷ୍ଣ। ନିଶ୍ଚୟ ମିଳିବ ପରା ପ୍ରଭୁ ଦର୍ଶନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ପାଣ୍ଡବ ଦ୍ରୌପଦୀ ନିୟମିନି ସେ ଭଗ୍ନ କରି ଅର୍ଜୁନ ହୋଇଲେ ଦୋଷୀ। ଦୋଷ କରି ବନ ଯିବେ ଭୋଗି ଅର୍ଜୁନ। ଭାବୁଥିଲେ ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭକତିରେ ତୃପ୍ତ ହୋଇଣ କୃଷ୍ଣ, ନବଗୁଞ୍ଜର ରୂପରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ ସନ୍ନ୍ୟାସ ଜୀବନ କରି ଅନୁଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତା, ଆହା ସମ୍ବାଦ ସୀତା। ସଖା ଶ୍ରୀକୃଷ୍ଣଙ୍କୁ ଯେବେ ଥିଲା ପ୍ରାପତ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ମନ ଦୁଃଖରେ ବସି ଭାବିଲେ କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟିଛନ୍ତି ଅର୍ଜୁନ। କୃଷ୍ଣଙ୍କୁ ଅର୍ଜୁନ ତେଣେ କରିଣ ଧ୍ୟାନ। କୃଷ୍ଣ ଏଣେ ମନ ଭେଟିବାକୁ ଅର୍ଜୁନ ମଣିଭଦ୍ର ପର୍ବତକୁ ଚଲିଲେ ସୀତା। ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମଥା ଚୂଳ ମୁକୁଟ ସୀତ, ମୟୂର ପରିକା ସେ ପ୍ରାଣୀର କଣ୍ଠ। ଦିହ ଯେ ତାହାର ସତୀ ବୃଷଭ ପୀଠ,